Welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା OUAT 2020 related କିଛି ଭିଡ଼ିଓସ୍। ତ OUAT ଯେଉଁ କମନ୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ଡେଟ୍ ତାହା ରିଲିଜ୍ ହେଇସାରିଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ସବୁ ଡେଡ଼ଲାଇନ୍ ରହିଛି, କିଭଳି ଭାବେ ପାର୍ଟ ଏ, ପାର୍ଟ ବି ଆପ୍ଲାଏ କରିବେ। ଚାଲନ୍ତୁ ସବୁ ଏଇ ଭିଡ଼ିଓରେ ଆମେ ଦେଖିନେବା। ତ ଆମେ ନର୍ମାଲି ଗୁଗଲରେ ଟାଇପ୍ କରିନେବା OUAT। OUAT ଆସିଗଲା। ଓକେ, ଟିକେ ଡାଉନ୍ ସ୍କ୍ରଲ୍ କଲେ ଦେଖନ୍ତୁ ଅଛି ଏଠି। ଟିକେ ଡାଉନ୍କୁ ଆସିଯିବା। ହଁ, click here for OUAT undergraduate prospectus details ଆସିଗଲା। ଦେଖନ୍ତୁ, ଡିଟେଲ୍ସ ଡାଉନଲୋଡ଼ ହେଇଛି ଗୋଟେ ପେଜ୍, ମୁଁ ଡାଉନଲୋଡ଼ କରିନେଉଛି। ଓକେ, ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ତାକୁ ଓପେନ୍ କରିନେବା। ଓପେନ୍ ହେଇଗଲା। Prospectus for common entrance and admission to undergraduate program 2021। Undergraduate course program. ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଠି ରହିଲା ଦେଖନ୍ତୁ, ପାର୍ଟ ଏ ବା ଫର୍ମ ଏ ଏବଂ form B through online. Okay, ତ ଆଗରୁ ଯେଉଁମାନେ ଆପ୍ଲାଏ କରୁଥିବେ ସେମାନେ ଜାଣିଥିବେ, କିମ୍ବା ଏଇଟା ଦେଖନ୍ତୁ, ଏଇ ଭିଡ଼ିଓ ଆପଣ ପୁରା ଜାଣିପାରିବେ ଡିଟେଲ୍ସ କେମିତି ସବୁ ଆପ୍ଲାଏ ହେଉଛି ପାର୍ଟ ଏ। ତ ତାର ବି ଡେଡ଼ଲାଇନ୍ ରହୁଛି, ଯେମିତି availability and submission application form from 20 to 26, 20 to 26/3/2020। Availability admit card 17/4ରୁ 26/4। ତାପରେ ଆସେ date and time exam entrance, declaration mark। ତ ମାର୍କ ଡିକ୍ଲାରେସନ୍ ପରେ ଆପଣ ପାର୍ଟ ବି ଫିଲ୍ଅପ୍ କରିବେ, ଯେଉଁଟାକି ଅଛି 21/5ରୁ 10/6। ବାକି ସବୁ ଡେଟ୍ ଲାଇନ୍ ରହିଲା। ଓକେ, ଚାଲନ୍ତୁ ଏବେ ଦେଖିବା ଆମେ କିଭଳି ଭାବେ ଅନଲାଇନ୍ରେ ଆପ୍ଲାଏ କରାଯାଏ। ଏଇଟା ରହିଲା ତାର ନୋଟିଫିକେସନ୍। ଆଉ ତାର ଆମେ ପଳେଇ ଆସିବା ଗୁଗଲ୍ କ୍ରୋମ୍କୁ। ସେମ୍ ସେଇଠି ଏକା ଅଛି। ଦେଖ ତା ସାଇଡ଼୍ ଦେଖନ୍ତୁ, ତା ସାଇଡ଼୍ ଅଛି click here for student login for apply undergraduate। Okay, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, OUAT Loksewa.odisha.in। Okay, net ଟିକେ ସ୍ଲୋ। OUAT ଆସିଗଲା। ଏଠି ଆସିଲା ଆମର ଦେଖନ୍ତୁ ଇମେଲ୍ ID ଏବଂ ଫୋନ୍ ନମ୍ବର। ଆପଣ ଯଦି ଫାର୍ଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଇମେଲ୍ ID ଏବଂ ଫୋନ୍ ନମ୍ବର ଦେଇକିନା ତାପରେ ଆସିବ OTP, ତାକୁ ଦେଇକି ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତ ମୁଁ ଦେଇଦେଉଛି ମୋର ଇମେଲ୍ ID। Email ID ଦେଇନେବା। ଓକେ, ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ଓକେ, ମୋବାଇଲ୍ ନମ୍ବର। ତାପରେ ଜେନେରେଟ୍ OTPକୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଗୋଟେ ଲେଖା ଆସିଲା OTP send by mobile number। Okay, ତାପରେ ମୋବାଇଲ ଯେଉଁ OTP ଆସିଥିବ ସେଇଟା ପକାଇଦେବେ ଏଠି। OTP ଆସିନି। OTP ଆପଣ ମୋବାଇଲ ଯେଉଁ ମେସେଜଟା ଆସିବ OTP। ହଁ, ଦେଖ ଆସନ୍ତୁ, ପଳେଇ ଆସିଲା। ଓକେ, ଦେଇଦେଉଛି OTP। ତାପରେ କ୍ୟାପଚା କୋଡ଼୍ ପକାଇ ନେବେ, ଯାହା ବି କ୍ୟାପଚା କୋଡ଼୍ ଅଛି। ଦେନ୍ ଲଗ୍ଇନ୍। ଦେଖନ୍ତୁ, ଲଗ୍ଇନ୍ ସକ୍ସେସଫୁଲ୍ ହେଇଗଲା। ଓକେ, ଲଗ୍ଇନ୍ ସକ୍ସେସଫୁଲ୍। ଦେନ୍ ଆଉ ଗୋଟେ ଫର୍ମ ଜେନେରେଟ୍ ହେବ, ଯେଉଁଠିକି ଆମେ ଡିଟେଲ୍ସ ପକାଇବାକୁ ପଡ଼ିବ। ଆସିଗଲା, ଏଠି କ୍ଲିକ୍ କରିନେବେ ଆପ୍ଲାଇକୁ, OUAT apply 2020। Okay, ଆସିଲା ଦେଖନ୍ତୁ ଗୋଟେ ଫର୍ମସ୍, ଯେଉଁଠିକି ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID already exist ଥିବ। ତାପରେ ଆପଣ ଡିଟେଲ୍ସ, ନିଜ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଯେପରିକି ଆଧାର ନମ୍ବର ଯଦି ଅଛି, ଆଧାର ନମ୍ବର ପକାଇ ନେବେ। ଆଧାର ନମ୍ବର ଥିଲେ ଆଧାର ନମ୍ବର ପକାଇ ନେବେ। Then name of the candidates, ନିଜ ନାଁ, ଫାଦର ନେମ୍, ମଦର ନେମ୍, ଯାହା ଯାହା ଇନଫର୍ମେସନ୍ ରିକ୍ୱାର୍ଡ଼ ସବୁ ପକାଇ ନେବେ ଏଠି। Blood groups, ଓକେ, ଦେଖନ୍ତୁ, ମ୍ୟାଣ୍ଡେଟରୀ ଫିଲ୍ଡ ସବୁ ପକାଇବାକୁ ପଡ଼ିବ। ତାପରେ ପ୍ୟାରେଣ୍ଟସ୍ ଆନୁଆଲ୍ ଇନକମ୍ ଯାହା ବି ଅଛି, ସେପରି ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି ଆପଣ ପକାଇଦେବେ। ଡେଟ୍ ଅଫ୍ ବାର୍ଥ ପକାଇ ନେବେ। ଓକେ, ଏପଟେ ଡେଟ୍ ଅଫ୍ ବାର୍ଥ ପକାଇଲେ ଦେଖିଥାନ୍ତେ କେତେ ମନ୍ଥ, କେତେ ଇୟର୍ସ। ଓକେ, ତାପରେ ଆସିଗଲା ଆପଣ ଯାହା ଯାହା ଇନଫର୍ମେସନ୍, ନ୍ୟାସନାଲିଟି ଇଣ୍ଡିଆନ୍ ଯାହା ବି ଅଛି ପକାଇ ନେବେ। ମେଲ୍ ID already ଥିବ। ଓକେ, ତାପରେ ଆପଣଙ୍କର ଫଟୋ ଆଡ଼୍ କରିନେବେ, ଯେଉଁଟାକି ସାଇଜ୍ ହେଉଛି 150 by 200। Okay, ଏଠି ପିକ୍ସେଲ୍ ପିକ୍ଚର ଚୁଜ୍ କରିନେବେ ଯେଉଁଠି ଥିବ ଆପଣଙ୍କ, ସପୋଜ୍ ଡେସ୍କଟପ୍ କି ଯେଉଁଠି ଥିବ ଚୁଜ୍ କରିନେବେ। ଓକେ, ସେପରି ସିଗ୍ନେଚର୍, ଆପ୍ଲିକାଣ୍ଟ ସିଗ୍ନେଚର୍ ବି ଅଛି, 150 pixel by 100 pixel ଭିତରେ ନେବେ। ସେ ଚୁଜ୍ ଫାଇଲ୍କୁ ଯାଇକି ଆଡ଼୍ କରିପାରିବେ। ଓକେ, ତାପରେ ଆସି ଯାଆନ୍ତୁ ଆଡ୍ରେସ୍, ନିଜର ଆଡ୍ରେସ୍ ପକାଇ ନେବେ। ଆଡ୍ରେସ୍ ଯାହା ଅଛି, କଣ୍ଟ୍ରି, ଷ୍ଟେଟ୍ ଯାହା ବି ଅଛି। ଯଦି ଆପଣ ବୋଥ୍ ସେମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଆଜ୍। ଦେଖନ୍ତୁ, ଏଇଟା ବି ଅପସନ୍ ଦେଇଛି ସେମ୍ ଆଜ୍ ପ୍ରେଜେଣ୍ଟ। ଏଠି ମୁଁ ଆଡ଼୍ କରିନି ଯେହେତୁ, ସେଥିପାଇଁ ରଙ୍ଗ ଦେଖାଉଛି। ତ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଆସିଯିବ। ଓକେ, ତାପରେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିନେବେ। ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି ରଖିବାକୁ ଚାହୁଁଛନ୍ତି? ସପୋଜ୍ ମୁଁ ଏଠି ଜୟପୁର ଗୋଟେ ଏକ୍ଜାମ୍ପଲ୍ ନେଇଗଲି, ତ ଭୁବନେଶ୍ୱର ବା ଯାହା ଆପଣ ଦେଇପାରିବେ। ଓକେ, ତ ଦେଖନ୍ତୁ, ଏଠି ଅଛି already HSC pass in Odia, yes, ମୁଁ ୟେସ୍ କରିଦେଇଛି। ଲାଙ୍ଗୁଏଜ୍ ଅଛି, ରିଡ୍, ରାଇଟ୍, ସ୍ପିକ୍ ସବୁ ପକାଇଦେବେ। ତାପରେ ଡିକ୍ଲାରେସନ୍ କ୍ଲିକ୍ କରିବେ। ତାପରେ ଅଛି ପ୍ରିଭ୍ୟୁ। କିନ୍ତୁ ପ୍ରିଭ୍ୟୁ କଲେ ସେ ରଙ୍ଗ ଦେଖେଇବ, କାହିଁକିନା ମୁଁ କିଛି ବି ଫର୍ମ ଫିଲ୍ଅପ୍ କରିନି। ତ ପ୍ରିଭ୍ୟୁ ଆସିଲା ପରେ ଆପଣ ସିମ୍ପଲି ତାକୁ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ପଳେଇ ଆସିବ। ତାପରେ ଯାଇକି ତାହିଁରେ ପେମେଣ୍ଟ କରିଦେବେ। ଓକେ, ଆଜି ଆମେ ଭିଡ଼ିଓରେ ଦେଖିଲେ କ'ଣ OUATର ଡେଡ଼ଲାଇନ୍ ସବୁ କ'ଣ ରହିଛି ଆପ୍ଲାଏ ପାଇଁ ଆଉ କିଭଳି ଭାବେ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।